ପରିତ୍ରାଣ ନାହିଁ ଏ ଜନ୍ମରେ।
କଣ କହିଲୁ ରାକ୍ଷସ? କେଉଁ ବାପ ସାହସରେ ପଶିଲେ ମାନେ? ଆରେ ଇଚ୍ଛା କଲେ ନିମିଷକ ମଧ୍ୟରେ ପକାଇବି ସଞ୍ଜୀବନୀ ପୁରେ। ଯଦି ପ୍ରାଣେ ଅଛି ଆଶା, ତେବେ କ୍ଷମା ଭିକ୍ଷା ମାଗି ଏ ସ୍ଥାନ ଛାଡ଼ି ଚାଲିଯା।
କଣ କହିଲୁ? କ୍ଷମା ଭିକ୍ଷା? ଆରେ ସାମାନ୍ୟ ବାଳକ ବିପ୍ର ରଖିଥିଲେ, ଏବେ ଦେଖୁଛି ତୋର ସେଇ ସୌଭାଗ୍ୟର ସୌନ୍ଦର୍ଯ୍ୟଟା ବେଳକୁ ବେଳ ଅସ୍ତଗାମୀ ହେବାରେ ଲାଗିଛି। ତେଣୁ ତୋତେ ଭଲରେ କହୁଛି, ଏ ସ୍ଥାନ ଛାଡି ଚାଲିଯା। ଆରେ ରେ ଦୁଷ୍ଟ ମାନବ, ଭୟ ନାହିଁ ମନେ। ଆରେ ରେ ଦୁଷ୍ଟ ମାନବ, ଭୟ ନାହିଁ ମନେ। କେଉଁ ବାପ ସାହସରେ ପଶିଲୁ ମୋ ବନେ? ଆରେ ଆରେ। ଯଦି ପ୍ରାଣ ଅଛି ଆଶା ଯାରେ ପଳାଇ, ଯଦି ପ୍ରାଣ ଅଛି ଆଶା ଯାରେ ପଳାଇ, ଜମ୍ବୁପତି ବାନ୍ଧି ଧରି ରହିଛି ଅନାଇ। ଆରେ ଆରେ ଭଣ୍ଡ ରେ, ଆରେ ଆରେ ଭଣ୍ଡ ରେ, ଆଜି ନିଶ୍ଚୟ ଖଣ୍ଡ ଖଣ୍ଡ ହେବ ରେ। କମଳ ଶିଶୁର କତେ କରିବି ପ୍ରାଣ, କମଳ ଶିଶୁର କତେ କରିବି ପ୍ରାଣ, କମଳ ମାଂସ ତୁମର ହୋଇବି ଆଉ ନାହିଁ ଆଉ ନାହିଁ ରକ୍ଷା ରେ।
କଣ କହିଲୁ ରାକ୍ଷସ? ପ୍ରାଣ ଭିକ୍ଷା? କି ଭୟ ଦେଖାଉଛୁ ମତେ? ତୋ ଭଳି କେତେ ଦୁଷ୍ଟ ରାକ୍ଷସ ମାନଙ୍କୁ ମୁଁ ବିନାଶ କରିଛି। ତୁ ତ ସାମାନ୍ୟ ଗୋଟାଏ ପଶୁ ଜାତିର ମେଣ୍ଢାଟେ।
କଣ କହିଲୁ? ପଶୁ ଜାତିର ମେଣ୍ଢାଟେ? ଜାଣୁ, ଏ ହେଉଛି ଧେନୁକା ସୁରର ତାଳବନ। ଏଠାକୁ ପଶୁ ପକ୍ଷୀ କୀଟ ପତଙ୍ଗର ଆସିବାର ପାଦ ଚିହ୍ନ ଥାଏ, କେବେ ଫେରିବାର ପାଦ ଚିହ୍ନ ନଥାଏ। ଯେହେତୁ